ଓକେ, ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଏକ୍ସପ୍ଲେନ୍ କରିଥିଲି what are the different components which are used in a overhead transmission line, ଯେନ୍ ଭିତରେ କି ଗୋଟେ କମ୍ପୋନେଣ୍ଟ ଥିଲା ଲାଇନ୍ ସପୋର୍ଟ। ତ ଲାଇନ୍ ସପୋର୍ଟ ବେସିକଲି ଆମେ ଯେନ୍ ଦେସୁ ଓଭରହେଡ୍ ଟ୍ରାନ୍ସମିସନ୍ ଲାଇନ୍କେ, ସେଟା ଆମର୍ ପୋଲ୍ର ହେଲ୍ପ ନେଇକି ଦିଆଯାଏସି, ନାଇଁ ତ ଟାୱାରର ହେଲ୍ପ ନେଇକି ଦିଆଯାଏସି। ଡିପେଣ୍ଡ କରୁଛି କେତେ ଭୋଲ୍ଟେଜ୍ ସାଙ୍ଗେ ଆମେ ଡିଲ୍ କରୁଛୁ। ଯଦି ହାଇ ଭୋଲ୍ଟେଜ୍ ସାଙ୍ଗେ ଡିଲ୍ କରୁଥିମା, ତାହେଲେ ସେ କେସ୍ରେ ଆମେ ବେସିକଲି ଟାୱାରକେ ୟୁଜ୍ କରସୁଁ, ଆଉ ଯଦି କମ୍ ଭୋଲ୍ଟେଜ୍ ଅଛେ ତାହେଲେ ପୋଲ୍ ଷ୍ଟ୍ରକ୍ଚରଟା ଆମର ୟୁଜ୍ ହେସି, ଯେନ୍ଟାକି ଉଡ଼େନ୍ର ବି ହେଇଥାଇପାରେ କିମ୍ବା ଷ୍ଟିଲ୍ର ବି ହେଇଥାଇପାରେ। ତ ଗୋଟେ ଲାଇନ୍ ସପୋର୍ଟର କିଛି କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା କିଛି ଫିଚର୍ସ ଥିସି ଯେନ୍ଟାକି ସେଟାକେ ଦରକାର। ଫାର୍ଷ୍ଟ ଫିଚର୍ ହଉଛେ ମେକାନିକାଲ ଷ୍ଟ୍ରେନ୍ଥ ଗୋଟେ ଲାଇନ୍ ସପୋର୍ଟର ହାଇ ଥିବାର କଥା, because ଯେହେତୁ ସେଟାକେ ଆମର କଣ୍ଡକ୍ଟର ୱେଟ୍କେ କ୍ୟାରି କରବାର୍ ଲାଗି ଥିସି, ଆଉ ୱିଣ୍ଡର ବି ଲୋଡ଼ିଂ ଇଫେକ୍ଟ ଥିସି, ଆଇସ୍ର ବି ଲୋଡ଼ିଂ ଇଫେକ୍ଟ ଥିସି, ସେତାର ଲାଗି ସେ କାଣା ହେଇଥିବାର କଥା, ତାର ମେକାନିକାଲ ଷ୍ଟ୍ରେନ୍ଥଟା ହାଇ ଥିବାର କଥା। କାହାର? ଲାଇନ୍ ସପୋର୍ଟର। ନେକ୍ସଟ ପଏଣ୍ଟ ହଉଛେ ଲାଇଟ୍ ଇନ୍ ୱେଟ୍ ହେଇଥିବାର କଥା without the loss of mechanical strength. Mechanical strength ଯେତ୍କି କି ସେତ୍କି ରହିବାର କଥା, ବଟ୍ ଲାଇଟ୍ ୱେଟ୍ ହେଇଥିବାର କଥା, ହେନ୍ତା ନେଇକିରି ଆମର ୱେଟ୍ ବଢ଼ି ଯାଉଥିବାର କଥା ପୋଲ୍ ଷ୍ଟ୍ରକ୍ଚର। ଥାର୍ଡ଼ ପଏଣ୍ଟ କାଣା ଯେନ୍ଟା ଦରକାର ଆମକୁ? ଚିପର ଇନ୍ କଷ୍ଟ ହେଇଥିବାର କଥା, ମେଣ୍ଟେନାନ୍ସ କଷ୍ଟ ବି ଆମକୁ କମ୍ ଲାଗୁଥିବାର କଥା, ଲାଇଫ୍ ପିରିୟଡ଼ ବି ତାର ଲଙ୍ଗର ହେଇଥିବାର କଥା। ଏନ୍ତା ନେଇକି 3-4 ବରଷ ପରେ ଫେର୍ ଆମକୁ ଆଉ ଥରେ ନୂଆ ଲାଇନ୍ ସପୋର୍ଟ ଦେବାର୍ ଲାଗି ପଡ଼ୁଥିବା। ଆଟଲିଷ୍ଟ 20 to 25 years ତକ୍ ଆମକୁ ଯେନ୍ତା କାମ ହେଇଯିବା, ସେନ୍ତା ମେଟେରିଆଲର ଲାଇନ୍ ସପୋର୍ଟ ଦେବାର ଅଛେ। ସୋ ଗୁଡ୍ ଲୁକିଂ ହେଇଥିବାର କଥା ଆଉ ଇଜି ଟୁ ଇରେକ୍ଟ ବି ହେଇଥିବାର କଥା, ମାନେ ଆମକୁ ଇଜି ହେଉଥିବାର କଥା। ଯେତେବେଳେ ଆମେ ଇରେକ୍ଟ କର୍ମା, ଗୋଟେ ଲାଇନ୍ ସପୋର୍ଟକେ ଛିଡ଼ା କର୍ମା, ସେତେବେଳେ ଆମକୁ ବେଶୀ ମେହନତ ନାଇଁ ଲାଗ୍ବା। ତ ଏଇ ସବୁ ଫିଚର୍ସ ହଉଛେ ଗୋଟେ ଲାଇନ୍ ସପୋର୍ଟର ଦରକାର ଆମକୁ। ତ ଆଜି ଆମେ ଡିସ୍କସ୍ କର୍ମା ଉଡ଼େନ୍ ପୋଲ୍ ଉପରେ। ଉଡ଼େନ୍ ପୋଲ୍କୁ ବେସିକଲି ୟୁଜ୍ କରାଯାଏସି ରୁରାଲ୍ ଏରିଆ ମାନଙ୍କର ଇଲେକ୍ଟ୍ରିଫିକେସନ୍ ପର୍ପଜ୍ରେ, because ସେମାନେ ବହୁତ ଚିପ୍ ଥିସନ୍ ଆଉ ଟ୍ରି ଇଜିଲି ଆଭେଲେବୁଲ୍ ବି ଥିସି ରୁରାଲ୍ ଏରିଆ ମାନଙ୍କୁ। Their use is limited to low pressure up to 22 kV and for short span of 60 meter. ତ 22 kV ଭିତରେ ଭୋଲ୍ଟେଜ୍ ଭିତରେ ୟୁଜ୍ କରାଯାଏସି ଆଉ ସର୍ଟ ସ୍ପାନ୍ ଲାଗି ୟୁଜ୍ କରାଯାଏସି ଅପ୍ ଟୁ 60 ମିଟର୍ସ ଲାଗି। The next point ହେଉଛି କେନ୍ ଟ୍ରିକେ ଆମେ ୟୁଜ୍ କରସୁ। ବେସିକଲି ସାଲ୍ ଟ୍ରିକେ ୟୁଜ୍ କରାଯାଏସି, because ସାଲ୍ ଟ୍ରିର ଯେନ୍ କନଷ୍ଟ୍ରକ୍ସନ୍ ଥିସି ସେଟା ବହୁତ ଷ୍ଟ୍ରେଟ୍ ଲଙ୍ଗ୍ ଥିସି। ସେଥିଲାଗି ସେଟାକେ ୟୁନିକ୍ ଚଏସ୍ ଆମର ହେଇଯାଏସି sal tree for the pole structure. At least 11 meter long sal tree choose କରାଯାଏସି। ତାପରେ ତାର ସାର୍କୁମଫରେନ୍ସ ଯେନ୍ ଥିସି, ସେ ତାର ଟପ୍ର ସାର୍କୁମଫରେନ୍ସକେ ଦେଖାଯାଏସି ଆଟଲିଷ୍ଟ 38 ମିଟର ହେଇଥିବାର କଥା, ଆଉ ବଟମ୍ର ଯେନ୍ ସାର୍କୁମଫରେନ୍ସ କିମ୍ବା ବଟମ୍ର ଯେନ୍ ସାର୍କୁମଫରେନ୍ସିଆଲ ଲେନ୍ଥ ଥିବା, ସେଟା ଆଟଲିଷ୍ଟ 66 ମିଟର ହେଇଥିବାର କଥା। ତ ଏଇ ସବୁ ଫିଚର ସାଟିସ୍ଫାଏ କରୁଥିଲେ ଗଛ କାଟ, ସେଟାକେ ଆମେ ଉଡେନ୍ ପୋଲ୍ ବନାମା, ସେଇ ହିସାବରେ ଡିସାଇଡ଼୍ କରାଯାଏସି। ନେକ୍ସଟ ହଉଛେ ଗଛ ସିଲେକ୍ଟ ହେଇଗଲା, ଗଛକେ କାଟି ବି ଦେଲୁ। 11 ମିଟର ଲଙ୍ଗର ଗଛ ଥିବା, ତାକେ କାଟିଦେଲୁ। ସାଲ୍ ଟ୍ରି ଥିଲେ ସିଲେକ୍ଟ କରାହେସି। ସାଲ୍ ଟ୍ରିରେ ତେଢ଼ା ମେଢ଼ା ନାଇଁ ଥିସି, ପୁରା ଷ୍ଟ୍ରେଟ୍ ଲଙ୍ଗ ଥିସି। ଆଉ ତାର ଟପ୍ର ସାର୍କୁମଫରେନ୍ସ 38 cmର ଥିବାର କଥା, ବଟମ୍ର ସାର୍କୁମଫରେନ୍ସ 66 ମିଟର ଥିବାର, 66 ସେଣ୍ଟିମିଟର ଥିବାର କଥା। ସିଲେକ୍ଟ କର ସେ ସାଲ୍ ଟ୍ରିକେ, କାଟିଦିଅ, ତାପରେ ଧରିକି ଆସ, ସେଟାକେ ଆମେ ପୋଲ୍ ବନାମା, ପୋଲ୍ଟାକେ ବନାମା। ତ to prevent the delay owing to the snow and rain, the wooden poles are protected by aluminium, zinc or cement cap at the top. ତ ଟପ୍ରେ କାଣା କରାଯାଏସି? ଯେତେବେଲେ ଆମେ ସେଟାକେ ଇରେକ୍ଟ କରିଦେମା ପୋଲ୍ଟାକେ ସାଲ୍ ଟ୍ରିର, ସେ ତାର ଟପ୍ରେ ଗୋଟେ ଭି ସେପ୍ର, ଇନଭର୍ଟେଡ୍ ଭି ସେପ୍ର କେପ୍ଟେ ଇନଷ୍ଟଲ୍ କରାଯାଏସି। ଆଉ ସେ କେପ୍ଟା କେନ୍ଥିରେ ତିଆରି ହେଇଥିସି? ଆଲୁମିନିୟମ, ଜିଙ୍କ ଅର୍ ସିମେଣ୍ଟର। ଇତାର କାମ ବେସିକଲି କାଣା ଥିସି ନା, ଯେତେବେଲେ ସ୍ନୋ ଫଲ୍ ହଉଛେ କି ରେନ୍ ଫଲ୍ ହଉଛେ କି ଆଇସ୍ର ଫଲ୍ ହଉଛେ, ସେଟା ଡାଇରେକ୍ଟଲି ଆମର ଟପ୍ରେ ଡିପୋଜିଟ୍ ନାଇଁ ହେଇଯାଏ ପୋଲ୍ର। ସେଟା ଫଲ୍ ହେଇକରି କାହାର ଉପରେ ଫଲ୍ କରବା? ଡାଇରେକ୍ଟଲି ସେ କେପ୍ ଉପରେ ଫଲ୍ ହେବା। ଆଉ ସେ କେପ୍ର ଷ୍ଟ୍ରକ୍ଚରଟା ଯେହେତୁ ଇନଭର୍ଟେଡ୍ ଭି ସେପ୍ର ଥିସି, ଯେନ୍ତା ହିଁ ସେଟା ଫଲ୍ ହେବା, ସେଟା ସ୍ଲାଇଡ୍ କରିକିରି ତଲେ ପଡ଼ିଯିବା, ଡିପୋଜିଟ୍ ନାଇଁ ହୁଏ ପୋଲ୍ର ଉପରେ। ଯଦି ଡିପୋଜିଟ୍ ହେଇଥିତା, କାଣା ପ୍ରୋବ୍ଲେମ୍ ହେଇଥିତା? ଅବଭିୟସଲି ସେଟା ଡିକେ କରିଯାଇଥିତା। ୱାଟରର କଣ୍ଟାକ୍ଟରେ ଆସିଲେ ଉଡ଼୍ର ଡିକେ ହେସି, because ସେଟା ବହୁତ ସାରା ମାଇକ୍ରୋ ଅର୍ଗାନିଜମ୍ସ ମାନେ ଇନଭଲ୍ଭ ହେଇଯାଏସନ୍, ଯେନ୍ମାନେ ସେ ଉଡ଼୍କେ ଖାଇବାର୍ ଲାଗି ଟ୍ରାଏ କରସନ୍, ଖାଇକିରି ସେଟା ଖରାପ କରିଦେସନ୍। ତ ଇ ହିସାବରେ ଆମେ ଟପ୍ ପୋର୍ସନ୍କେ ପ୍ରୋଟେକ୍ଟ କରିଦେସୁ ଗୋଟେ କେପ୍ଟେ ପିନ୍ଧେଇକିରି। ସେ କେପ୍ଟା ବେସିକଲି ଆଲୁମିନିୟମ, ଜିଙ୍କ ଅର୍ ସିମେଣ୍ଟର କେପ୍ ଥିସି। The portion of the pole that is 2 meter from the bottom which is buried in the ground must be treated with creosote oil or any preservative compound. ତ ଆମେ କାଁ କରୁଛୁ, ଯେନ୍ 11 meter long sal tree ଥିସି, ସେ ତାର 2 ମିଟରକେ ଆମେ ଗ୍ରାଉଣ୍ଡରେ ବରିଡ୍ କରିଦେସୁ।
ତାପରେ କାଣା କରସୁ, ସେନ୍ତା ଡାଇରେକ୍ଟଲି ବରିଡ୍ ନାଇଁ କରାଯାଏସି। ସେ ଯେନ୍ 2 ମିଟର ଲେନ୍ଥ ଯେନ୍ଟାକି ଗ୍ରାଉଣ୍ଡରେ ବରିଡ୍ କରାଯିବା, ସେଟାକେ କ୍ରିସାଇଟ୍ ଅଏଲ୍ ଆଉ ଏନି କେନ୍ସି ବି କିଛି ଗୋଟେ ପ୍ରିଜର୍ଭେଟିଭ୍ କମ୍ପାଉଣ୍ଡର କୋଟିଂ ଦେଇକରି ସେଟାକେ ଗ୍ରାଉଣ୍ଡରେ ବରିଡ୍ କରିଦିଆଯାଏସି, ସୋ that ସେଟା ପ୍ରୋଟେକ୍ଟେଡ୍ ରହିବା from any micro organism or from the rain water. ତାର ଲାଇଫ୍ ପିରିୟଡ଼ଟା ଏକ୍ସଟେଣ୍ଡ କରିଯିବା ବଟମ୍ ଏଣ୍ଡର। ସେଥିଲାଗି ଆମେ ଏଇଟା ମନେ ରଖିବାର ଅଛି, creosote oil or any preservative compounder coating ଦିଆ ହେଇକରି ସେଟାକେ ଇନଷ୍ଟଲ୍ କରିଦିଆହେସି ଗ୍ରାଉଣ୍ଡରେ। Wooden poles are designed to deal transverse load and longitudinal force which are provided by the gauge or stress wire. ତ ବେସିକଲି ଉଡେନ୍ ପୋଲ୍କେ ଯେତେବେଳେ ଆମେ ଇନଷ୍ଟଲ୍ କରିଦେସୁ, ସେତାର ଉପରେ ଦୁଇଟା ଟାଇପ୍ର ଫୋର୍ସକେ ସେଟାକେ ଡିଲ୍ କରବାର୍ ଲାଗି ପଡ଼୍ସି। ଗୋଟେ ହେଉଛି ତ ଆମର ଟ୍ରାନ୍ସଭର୍ସ ଫୋର୍ସ, ଆଉ ଗୋଟେ ଫୋର୍ସ ହେଉଛି ଲଙ୍ଗିଚୁଡ଼ିନାଲ ଫୋର୍ସ। ଟ୍ରାନ୍ସଭର୍ସ ଫୋର୍ସ କେତେବେଳେ ଆପ୍ଲାଏଡ୍ ହେଉଛି? ଯେହେତୁ ସେଟାକେ କଣ୍ଡକ୍ଟରର ୱେଟ୍କେ ଡିଲ୍ କରବାର୍ ଲାଗି ଥିସି, ତ କଣ୍ଡକ୍ଟର ୱେଟ୍ଟା ସବୁବେଳେ ଗୋଟେ ଡାଉନୱାର୍ଡ଼ ଫୋର୍ସ ଥିସି। ଯେନ୍ତାକି ଗୋଟେ gravitational force always act downward, ତ କଣ୍ଡକ୍ଟରର ୱେଟ୍ଟା ଯେନ୍ ଫୋର୍ସ ଥିସି, ସେ ଫୋର୍ସଟା ବି ସବୁବେଳେ ଡାଉନୱାର୍ଡ଼ ଆକ୍ଟ କରସି। ତ ଯେହେତୁ ସେଟା ଗୋଟେ ଡାଉନୱାର୍ଡ଼ ଫୋର୍ସ ଏ, ପୋଲ୍ ଉପରେ ସେଟା ଏକ୍ସର୍ଟ କରୁଛେ, ତ ଆମେ କାଣା କରସୁ? ପୋଲ୍ର ବେସ୍ର ଏରିଆକେ ବଢ଼େଇ ଦେସୁ। ସେଥିଲାଗି ଆମେ ଦେଖ, ଯେନ୍ ଉଡେନ୍ ପୋଲ୍ ୟୁଜ୍ କରିଥିଲୁ, ସେ ତାର ବେସ୍ର ସାର୍କୁମଫରେନ୍ସ କେତେ ଥିଲା? 66 ସେଣ୍ଟିମିଟର ଥିଲା। କାହିଁ ଥିଲା କି? ଯଦି ବେସ୍ର ସାର୍କୁମଫରେନ୍ସ ବେଶୀ ରହିବା, ତାହେଲେ ବେସ୍ ଷ୍ଟ୍ରଙ୍ଗ ରହିବା, ଆଉ ବେସ୍ ଷ୍ଟ୍ରଙ୍ଗ ରହିଲେ ସେଟା ଇଜିଲି ଟ୍ରାନ୍ସଭର୍ସ ଫୋର୍ସକେ ହ୍ୟାଣ୍ଡେଲ୍ କରିପାରବା। ଟ୍ରାନ୍ସଭର୍ସ ଫୋର୍ସ ଗୋଟେ ଡାଉନୱାର୍ଡ଼ ଫୋର୍ସ ହେ କିମ୍ବା ଗୋଟେ ଭର୍ଟିକାଲ ଫୋର୍ସ ହେ, ଯେନ୍ଟାକି ଆମର ପୋଲ୍ର ଷ୍ଟ୍ରକ୍ଚର ଉପରେ ଆପ୍ଲାଏ ହେସି because of the weight of conductor or the weight of ice or because of the loading effect due to wind. Next ଗୋଟେ ଫୋର୍ସ ସାଙ୍ଗେ ଡିଲ୍ କରବା ଲାଗି ପଡ଼୍ସି, ଯେନ୍ଟାକି କୁହାଯାଏସି ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍ସ, ଲଙ୍ଗିଚୁଡ଼ିନାଲ ଫୋର୍ସ। ଇଟାକେ ଆମେ ଲେଟରାଲ ଫୋର୍ସ ବି କହିସୁଁ। ଇତାର କାମ ହଉଛେ, ସେ ଗୋଟେ ହରାଇଜେଣ୍ଟାଲ ଫୋର୍ସ ହେ, ଯିଏକି ଟ୍ରାଏ କରୁଛେ ଆମର ପୋଲ୍କେ ହରାଇଜେଣ୍ଟାଲ ଡାଇରେକ୍ସନରେ ମୁଭ୍ କରାବାର୍ ଲାଗି। ତ ଇ ଫୋର୍ସକେ ଆମେ ଡିଲ୍ କରବାର୍ ଲାଗି କାଣା କରସୁ? ଷ୍ଟେ ୱାୟାରର ହେଲ୍ପ ନେସୁ। ତ ଷ୍ଟେ ୱାୟାର କାଣା କରସୁ ନା, ଗୋଟେ ଏଣ୍ଡକେ ଆମେ ଡାଇରେକ୍ଟଲି କନେକ୍ଟ, ଷ୍ଟେ ୱାୟାର ଗୋଟେ ଏଣ୍ଡକେ ପୋଲ୍ ଷ୍ଟ୍ରକ୍ଚର ସାଙ୍ଗେ କନେକ୍ଟ କରିଦେସୁ, ଆର ଏଣ୍ଡଟାକେ ଗ୍ରାଉଣ୍ଡ କରିଦେସୁ। ତ ଯଦି ପୋଲ୍ ଉପରେ କେନ୍ସି ବି ଲେଟରାଲ ଫୋର୍ସ କିମ୍ବା ହରାଇଜେଣ୍ଟାଲ ଫୋର୍ସ ଆକ୍ଟ କରବା ଆଉ ସେଟା ସେ ତାର ପୋଜିସନ୍ରୁ ମୁଭ୍ କରବା ଲାଗି ଟ୍ରାଏ କରବା, ସେଟାକେ ପ୍ରିଭେଣ୍ଟ କିଏ କରବା? ଆମର ଷ୍ଟେ ୱାୟାର। ତ ଇ ହିସାବରେ ଆମେ ଦୁଇଟା ଫୋର୍ସକେ ଡିଲ୍ କେନ୍ତା କର୍ମା, ସେ ତାର ଓଭରଅଲ୍ ଆଇଡ଼ିଆ ହେଇଗଲା। ବେସିକଲି ଦୁଇଟା ସେପ୍ ରହିଥିସି ଆମର ପୋଲ୍। ଗୋଟେ ସେପ୍କେ କୁହାଯାଏସି ଏ ଟାଇପ୍ ଉଡେନ୍ ପୋଲ୍, ଆଉ ଗୋଟେ ସେପ୍କେ କୁହାଯାଏସି ଏଚ୍ ଟାଇପ୍ ଉଡେନ୍ ପୋଲ୍। ତ ଏ ଟାଇପ୍ ଉଡେନ୍ ପୋଲ୍ରେ ଦୁଇଟା ପୋଲ୍କେ, ଦୁଇଟା ସାଲ୍ ଟ୍ରିରେ ଭାବିଦିଅ ଦୁଇଟା ପୋଲ୍ ଥିବା, ସେଟାକେ ଇ ସେପ୍ରେ କନେକ୍ଟ କରିକିରି ମଝିରେ ଗୋଟେ କ୍ରସ୍ ଆର୍ମଟେ ଡିଜାଇନ୍ କରାଯାଏସି, ଫିଟ୍ କରିଦିଆଯାଏସି। ଆଉ ଇନୁ ଗୋଟେ ଆଇସୋଲେଟର, ଇନୁ ଗୋଟେ ଆଇସୋଲେଟର, ଟପ୍ ଏଣ୍ଡରେ ଗୋଟେ ଆଇସୋଲେଟର ଲଗେଇକିରି ଆମେ ଥ୍ରୀ ଫେଜ୍କେ ଇଜିଲି ଟ୍ରାନ୍ସମିଟ୍ କରିଦେଇ ପାର୍ମା। ଏଚ୍ ସେପ୍ରେ କାଣା ଥିସି ନା, ଏଚ୍ ସେପ୍ରେ ଦୁଇଟାକେ ପୁରାପୁରି ଷ୍ଟ୍ରେଟ୍ ଇରେକ୍ଟ କରାଯାଏସି ସାଲ୍ ଟ୍ରିକେ, ମଝିରେ ଗୋଟେ କ୍ରସ୍ ଆର୍ମକେ ଇନସର୍ଟ କରିଦିଆଯାଏସି। ଏଇଟା ବେସିକଲି ସେନେ ୟୁଜ୍ କରାଯାଏସି ଯେନେ ଗୋଟେ ଟ୍ରାନ୍ସଫର୍ମରଟେ ବି ଆମକେ ଇନଷ୍ଟଲ୍ କରବାର୍ ଲାଗି ଥିସି, ଭୋଲ୍ଟେଜ୍ ଷ୍ଟେପ୍ ଡାଉନ୍ କରବାର୍ ଲାଗି। ତ ସେ କେସ୍ରେ ଉଡେନ୍ ପୋଲ୍ର ଯେନ୍ ଷ୍ଟ୍ରକ୍ଚର ଥିସି, ସେଟା ଏଚ୍ ସେପ୍ର ଥିସି, ହେଲା। ଏ ସେପ୍ର କେତେବେଳେ ୟୁଜ୍ କରାଯିବା କହିଲେ ଏବେ, ଯେତେବେଳେ ଆମକୁ ବେସ୍ର ଏରିଆକେ ବଢ଼ାବାର ଥିସି। ବେସ୍ର ଏରିଆକେ ଆମେ କେନ୍ତା ବଢ଼େଇ ପାର୍ମା? ବେସ୍ର ଏରିଆକେ ଆମେ ଦେଖ, ଏ ସେପ୍ରେ କାଣା ହେସି? ବେସ୍ର ଏରିଆ ବେଶୀ ଥିସି ନା, ତ ଇଏ ଇଜିଲି କାଇଁ ଫୋର୍ସକେ ଡିଲ୍ କରିପାରବା କହିଥିଲି? ଟ୍ରାନ୍ସଭର୍ସ ଫୋର୍ସକେ ଡିଲ୍ କରିପାରବା, ଅପୱାର୍ଡ଼ ଫୋର୍ସକେ। ତ ଇଏ ବି ପ୍ରୋଟେକ୍ଟେଡ୍ ଗୋଟେ ଡିଜାଇନ୍ ନା, ଯେନ୍ଥିରେ କି ଇଜିଲି କଣ୍ଡକ୍ଟର ୱେଟ୍କେ କ୍ୟାରି କରିପାରବା ଗୋଟେ ଉଡେନ୍ ପୋଲ୍ଟେ। ଆଉ ଏଇଟା ହେଉଛି H type design. H type design ସେତେବେଳେ ପ୍ରିଫର କରାଯାଏ ଯେତେବେଳେ ଗୋଟେ ଟ୍ରାନ୍ସଫର୍ମରକେ ବି ଆମକେ ଫିଟ୍ କରବାର୍ ଲାଗି ଥିସି, ଯିଏକି ଭୋଲ୍ଟେଜ୍କେ ଷ୍ଟେପ୍ ଡାଉନ୍ କରବା। ଆଉ ବେସିକଲି ଇ ସେ ଯେନ୍ a pole, these are act as terminal and carries the transformer may be of H type. ତ H type ରେ ଟ୍ରାନ୍ସଫର୍ମର କ୍ୟାରି କରସି, ଆଉ ଇଟା ମାନଙ୍କୁ ସବୁବେଳେ ଟର୍ମିନାଲ ଏଣ୍ଡରେ ହିଁ ପ୍ଲେସ୍ କରାଯାଏସି। ଯେନେ କି ଆମର ଟ୍ରାନ୍ସମିସନ୍ ସରିଗଲା, ଟର୍ମିନାଲ ଏଣ୍ଡ ରିଚ୍ କରିଗଲା, ସେ ଜାଗାରେ ଏଚ୍ ଟାଇପ୍ର ଉଡେନ୍ ପୋଲ୍ ୟୁଜ୍ କରାଯାଏସି। ତ I think wooden poll ଉପରେ ସଫିସିଏଣ୍ଟ ଆଇଡ଼ିଆ ହେଇଗଲା। Thank you.